ରାୟଗଡ଼ା ଜିଲ୍ଲାର ପାହାଡ଼ି ବ୍ଲକରେ ଉତ୍ପାଦିତ ହେଉଛି ଶହ ଶହ କ୍ୱିଣ୍ଟାଲ ଆତ। ଆତକୁ ଆଦିବାସୀ ଚାଷୀମାନେ ସ୍ୱତନ୍ତ୍ର ଭାବେ ଚାଷ କରୁନଥିଲେ ମଧ୍ୟ ଗାଁ ଗାଁରେ ଶହ ଶହ ଗଛ ଉଠି ଫଳ ଫଳୁଛି। ଆଉ ଏହି ଆତ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ଏହାର ସ୍ୱତନ୍ତ୍ର ଚାହିଦା ମଧ୍ୟ ରହିଛି। ତେବେ ଆତରୁ ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ରାୟଗଡ଼ା ବଜାରରେ ଆତର ବିକ୍ରିବଟା ହେଉନଥିବାରୁ ଦଲାଲଙ୍କ କବ୍ଜାରେ ରହୁଛନ୍ତି ବ୍ୟବସାୟୀ। ସେଠି ଗଞ୍ଜାମ ଜିଲ୍ଲା ଆସ୍କାରେ ମକା ଚାଷ କରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଶହ ଶହ ଏକର ଚାଷ ଜମିରେ ମକା ଚାଷ କରିଥିବା ବେଳେ ଅମଳ ସମୟରେ ଫସଲ ଉଜାଡ଼ି ଦେଉଛନ୍ତି ଜଙ୍ଗଲୀ ବାରାହା।
ରାୟଗଡ଼ା ଜିଲ୍ଲା ଆତ ବେଶ୍ ସ୍ୱାଦିଷ୍ଟ, କିନ୍ତୁ ପରିଶ୍ରମ ଅନୁସାରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ରାୟଗଡ଼ା ବଜାରରେ ଆତର ବିକ୍ରିବଟା ହେଉନଥିବାରୁ ଦଲାଲଙ୍କ କବ୍ଜାରେ ରହୁଛନ୍ତି ବ୍ୟବସାୟୀ। ବିଶେଷ କରି ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ କୋଲକାତାରେ ଏ ଫଳର ଚାହିଦା ରହିଥିବାରୁ ସେଠାକାର ବେପାରୀମାନେ ଆସି ଅତି କମ୍ ମୂଲ୍ୟରେ ଚାଷୀଙ୍କଠାରୁ ଆତ କିଣି ନେଉଛନ୍ତି। ଗୋଟିଏ ଝୁଡ଼ିରେ ପ୍ରାୟତଃ 10 କିଲୋ ଆତ ରହୁଥିବା ବେଳେ ବାହାର ରାଜ୍ୟର ବେପାରୀମାନେ ମନ ଇଚ୍ଛା ଝୁଡ଼ି ପିଛା 200 ଟଙ୍କାରେ କିଣି ନେଉଛନ୍ତି। ଅନ୍ୟପଟେ ଆତ ଫଳର ବଜାର ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଓରମା ସଂସ୍ଥାର ସହକାରୀ ନିର୍ଦ୍ଦେଶକ ମନୋଜ କୁମାର ପାତ୍ର।
ଆଉ ସୀତାଫଳ ବି କରୁଛେ। ଆଉ ସୀତାଫଳ ହେଲା ପରେ ଆଉ ଆଣିକି ରାୟଗଡ଼ା ଆଉ ମାର୍କେଟରେ ବି ବିକୁଛେ। ପିପଲଗୁଡ଼ା, ସାନବାଡ଼ି, ସିଆଡ଼େ ସବୁ ଚମ୍ପି, ଦୁର୍ଗାପୁରରୁ ଆସନ୍ତି, ବିକୁଛେ। ରାୟପୁର, ଆନ୍ଧ୍ରା ଏଆଡ଼େ ସବୁ ବିକୁଛେ। ସୀତାଫଳ ଆଣିକି ଆଉ ରେଟ୍ ବଢ଼ିବାର ହେଉଛି, ଆଉ ସବୁବେଳକୁ ଆଉ 50 ଟଙ୍କା ହେଲେ ବି ନେଉନାହିଁ ଆଜ୍ଞା।
ଆମେ ରାୟପୁର ନେଉଛୁ ଆଦିବାସୀ ପିଲାମାନଙ୍କର ଯେତେ ସୀତାଫଳ ମାନେ କିଣିକି, ଆଉ ସବୁ ହାବଡ଼ା ଫାବଡ଼ା ଆଉ ରାୟପୁର, ଦୁର୍ଗ, ଜଗଦଲପୁର, ହାବଡ଼ା ସବୁ ଆଡ଼କୁ ଆମେ କିଣିକି ଯେଉଁଟା ନେବାଟା ଆମେ ସବୁ ନେଉଛୁ। ସେଇଠି 40 ଟଙ୍କା, 50 ଟଙ୍କା ଅଛି, ଆମେ ଏଇଠି 30 ଟଙ୍କା ପଡ଼ିଯାଉଛି ଆମର କିଣା। 30 ଟଙ୍କା, 40 ଟଙ୍କା କିଣା ପଡ଼ୁଛି, ସେଠି ଆମେ 50-60 ଟଙ୍କା ବିକୁଛୁ କିଲୋ। ସେଇଠି ଏକା ବୁକିଂ ଖର୍ଚ୍ଚ, ଦୁନିଆ ଖର୍ଚ୍ଚ ସବୁ କିଛି ଅଛି ଆମର।
ସେ ଜାଗାରେ ବି ଡିଷ୍ଟ୍ରେସ୍ ସେଲ୍ସକୁ ରୋକିବା ପାଇଁକି ଓରମାସ ତରଫରୁ ଆମେ ଗୋଟେ ଷ୍ଟେପ୍ସ ନେଇଛୁ। କିଛି ସାମ୍ପଲ ଆମେ ପଠେଇଛୁ, PI ଅଛନ୍ତି ତାଙ୍କ ଥ୍ରୁରେ ଫର୍ ଏକ୍ସପୋର୍ଟ। ଯଦି ସେଇଟା ସକ୍ସେସଫୁଲ ହେଉଛି, ତାହେଲେ ସେ ଏଠିକାର ଯାହା ବି ଆତ ଅଛି ତାକୁ ମାର୍କେଟିଂ କରାଯିବ ଏବଂ ନିହାତି ଭାବେ ଯେଉଁ ବି ଡିଷ୍ଟ୍ରେସ୍ ସେଲ୍ ହେଉଛି ଆତ, ଯେଉଁ ଚାଷୀମାନେ ଯାହା ବି ସେମାନେ ଯାହା କଲେକ୍ସନ କରୁଛନ୍ତି ଆତ, ସେସବୁ ଜିନିଷରୁ ସେମାନେ ଭଲ ଉଚିତ ମୂଲ୍ୟ ପାଇପାରିବେ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର। ମକା ଚାଷ କରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଶହ ଶହ ଏକର ଚାଷ ଜମିରେ ମକା ଚାଷ ହୋଇଥିବା ବେଳେ ଅମଳ ସମୟରେ ଫସଲ ଉଜାଡ଼ି ଦେଉଛନ୍ତି ଜଙ୍ଗଲୀ ବାରହା। ଦିନରେ କୀରା ଆଉ ମାଙ୍କଡ଼ ଉପଦ୍ରବ ଚଲାଇଥିବା ବେଳେ ରାତି ହେଲେ ଜଙ୍ଗଲୀ ବାରହା ଏବଂ ବିଲୁଆ ଉପଦ୍ରବ ଚଲାଇଛନ୍ତି। ରାତି ଦିନ ଉଜାଗର ରହି ପାଳି କରି ଜଗୁଛନ୍ତି ଚାଷୀ। ଅପରପଟେ ଉତ୍ପାଦିତ ହେଉଥିବା ମକାକୁ ବିକ୍ରି କରିବା ପାଇଁ କୌଣସି ବଜାର କି ମଣ୍ଡିର ସୁବିଧା ନଥିବାରୁ ବାଧ୍ୟ ହୋଇ ରାସ୍ତା କଡ଼ରେ ମକା ବିକୁଛନ୍ତି ଚାଷୀ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ମକା ଚାଷୀଙ୍କ ପକ୍ଷରୁ ସେଭଳି କିଛି ଅଭିଯୋଗ ଆସିନାହିଁ। ଯଦି ଦରକାର ପଡ଼େ ମାର୍କେଟ ୟାର୍ଡ ପାଇଁ ବ୍ୟବସ୍ଥା କରାଯିବ।
ମକା ପଇସା ପତ୍ର ତ ଚାଷୀ ଆମେ ନଥାଉଛି ବୋଲେ ଆସି ଆଧା ଟାଇମ୍ରେ ଆଜ୍ଞା ବାରହା, କିରା, ବିଲୁଆ ସବୁ ଖାଇ ଦେଉଛନ୍ତି। ବହୁତ ଲସ୍ ହେଉଛି, ପଇସାଟେ ବି ହେଉନି। ବର୍ଷା ପବନରେ ବି କ୍ଷତି ହେଇଯାଉଛି ମକା। ତଥାପି ମଣ୍ଡି ଫଣ୍ଡି କିଛି ନାହିଁ, ଆମେ ବ୍ୟବସାୟୀ କୁଆଡ଼େ ଦେବୁ ବୋଇଲେ ଆସି ଶସ୍ତାରେ ଦେବାକୁ ପଡ଼ୁଛି।
ଚେରମାରିଆ, ଖଡ଼ବାଗ, କନ୍ନଳି, ନଳଅଣ୍ଟା ମକା ଚାଷ ପ୍ରାୟ ହେଇଥାଉଛି। ହେଲେ କ'ଣ ହବ ସାର୍, ଏ ମଣ୍ଡିର ସୁବିଧା ନାହିଁ, ଯାହାକି ଆମେ ରୋଡ଼ରେ ବିକୁଛୁ। ତାପରେ ବାରିହା, ବିଲୁଆ, କୁକୁର ଖାଇଥାଉଛି। ପରିଶ୍ରମ ତ ବହୁତ ହେଉଛି, ଦିନ ରାତି ପରିଶ୍ରମ, ରାତିରେ ହେଲେ ଜଗିବାକୁ ପଡୁଛି ବିକିବା ପାଇଁ। ଯାହାକି ରୋଡ଼ରେ ଏବେ ଆପଣ ଦେଖୁଛନ୍ତି, ରୋଡ଼ରେ ଏମିତି ଖରା, ବର୍ଷା, ଶୀତ ରୋଡ଼ରେ ବିକିବାକୁ ପଡୁଛି। ମଣ୍ଡି ଫଣ୍ଡିର କିଛି ସୁବିଧା ନାହିଁ।
ସେମିତି ଆମ ପାଖକୁ ତ କୌଣସି ମାନେ ପ୍ରପୋଜାଲ ଏପର୍ଯ୍ୟନ୍ତ କିଛି ଆସିନି। ଯଦି ସେମିତି କିଛି ଏଠି ଦରକାର ପଡ଼େ, ସେ ଦିଗରେ ଆମେ ଚିନ୍ତା କରିବା କେମିତି ଆମେ ଏଇଠି ଗୋଟେ ମାର୍କେଟ ୟାର୍ଡ କି କ'ଣ କରିପାରିବା। ଯଦି ମକା ଚାଷ ଅଛି, ସେଟା ଆମେ କଥା ମାନେ ଡିସ୍କସନ୍ କରିକି କଲେକ୍ଟର ସାର୍ଙ୍କ ସହିତ, ଯଦି କିଛି ଦରକାର ପଡ଼େ ଆମକୁ, ସେମିତି କିଛି ଡିମାଣ୍ଡ ଆସେ, ତା ଉପରେ ଆମେ ପଦକ୍ଷେପ ନେବୁ।
ପ୍ରଶାସନ ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।